ଜଟଣୀ ପୋଲିସ ଇଲେକ୍ସନ ପୂର୍ବରୁ କ୍ରାଇମକୁ और କ୍ରାଇମର କାରବାରକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଭଲ ଡିଟେକ୍ସନ କରିଛି। ଜଣେ ବ୍ୟକ୍ତି ଯିଏକି ଏକ୍ସପ୍ଲୋସିଭ୍ସ ଆଣିବାର और ଇଏ ସପ୍ଲାଇ କରିବାର କିଙ୍ଗପିନ୍ ହିସାବରେ ସାଜିଥିଲା, ସେଇ ବ୍ୟକ୍ତିକୁ ଜଟଣୀ ପୋଲିସ ତାକୁ ଡିଟେକ୍ଟ କରିବାରେ और ତାର ଯୋଉ ୟୁନିଟ୍ ଥିଲା, ଯୋଉଠିକି ସେ ଏକ୍ସପ୍ଲୋସିଭ୍ସ ଷ୍ଟୋର କରୁଥିଲା ଆଉ ତିଆରି କରୁଥିଲା, ସେ ଏମିତି କାରଖାନାକୁ ଜଟଣୀ ପୋଲିସ ଠାବ କରିଛି। ଆଉ ଇଏ ବ୍ୟକ୍ତିର ଡିଟେଲ ଆମକୁ ମିଳିଲା ଯୋଉ ଆମେ ଲାଷ୍ଟ ଟାଇମ୍ ଯୋଉ ଗୋଟେ ଜଟଣୀ ପୋଲିସ ଷ୍ଟେସନରେ କିଛି ଆଣ୍ଟି ସୋସିଆଲ୍ସ ଯେଉଁମାନେ ପ୍ଲାନ୍ କରୁଥିଲେ କିଛି ବଡ଼ ଘଟଣା କରିବାକୁ, ସେମାନଙ୍କୁ ଧରିଥିଲୁ। ସେମାନଙ୍କ ପାଖରୁ ଆମକୁ 5ଟା ବୋମା ମିଳିଥିଲା। ସେଇ ବୋମା ଯିଏ ବ୍ୟକ୍ତି ତୟାରୀ କରିଥିଲା, ସୁମନ୍ତ ପାତ୍ରା, ତାକୁ ଇଣ୍ଟରୋଗେସନ କଲା ପରେ ଆମକୁ ଜଣାପଡ଼ିଥିଲା କି ଉମାକାନ୍ତ ଶତପଥୀ, ସେ ବ୍ୟକ୍ତି ହେଉଛି ଜଟଣୀ ପୋଲିସ ଷ୍ଟେସନ ଏରିଆର। ସିଏ ଏମିତି ଗୋଟେ କାରଖାନା କରିକି ରଖିଛି, ଗୋଟେ ଗୋଡାଉନ ବନେଇଛି, ଯୋଉଠିକି ଇଏ ସବୁ ଅବୈଧ ଜିନିଷ ସେଠି ସେ ଷ୍ଟୋର କରୁଛି और ଯୋଉ ଜାଗାରେ ବି ବମ୍ ଏକ୍ସପ୍ଲୋସିଭ ରିକ୍ୱାରମେଣ୍ଟ ହେଉଛି, ଏ ସମସ୍ତଙ୍କୁ ସପ୍ଲାଇ କରୁଛି। ଯାହା ଆମକୁ ଜଣାପଡ଼ୁଛି ପଡ଼ିଛି ଏବେ ସୁଦ୍ଧା, ଇଏ ଜଟଣୀ, ଡେଲାଙ୍ଗ, ପିପଲି, ବ୍ରହ୍ମଗିରି ସବୁ ଆଖପାଖ ଅଞ୍ଚଳରେ ଇଏ ଏକ୍ସପ୍ଲୋସିଭ୍ସ ସପ୍ଲାଇ କରିବାର କାମ କରୁଥିଲା। ଯାହାକୁ ବି ଯଦି କୌଣସି ବି ଇଲିଗାଲ ଏକ୍ସପ୍ଲୋସିଭ ରିକ୍ୱାୟାର୍ଡ ଅଛି, ଇଏ ସେମାନଙ୍କୁ ସପ୍ଲାଇ କରୁଥିଲା। ତାର ପୋଜେସନରୁ ଆମକୁ 5 କେଜି ସଲଫର, 1 କେଜି potassium nitrate, 5 କେଜି charcoal, aluminium powder 2 କେଜି, gun powder जो कि एक्सप्लोसिव ବନାଇବାରେ ୟୁଜ୍ ହେଉଛି 5 କେଜି, ଗନ୍ ପାଉଡର ବଲ୍ବ 10 କେଜି ମିଳିଛି, କେମିକାଲ ପାଉଡର जो कि ଏକ୍ସପ୍ଲୋସିଭ୍ସରେ ୟୁଜ୍ ହେଉଛନ୍ତି 7 କେଜି, ଗୋଟେ ମସିନ୍ जो कि ୟୁଜ୍ ହେଉଛି ଇଏ ସବୁ ମିକ୍ସିଂ और ଇଏ ସବୁ ଏକ୍ସପ୍ଲୋସିଭ୍ସ ତିଆରି କରିବାକୁ, ଆଉ ଅନ୍ୟ କିଛି କ୍ରାକର और ସେ ସବୁ ଜିନିଷ ସେଠୁ ଆମକୁ ରିକଭରି ହେଇଛି। ଯାହା ଆମକୁ ଜଣାପଡ଼ୁଛି ଏ ସବୁ ଏକ୍ସପ୍ଲୋସିଭ୍ସ और ଇଏ ସବୁ ଦେଖିକି କି ଇଏ ସମସ୍ତଙ୍କୁ ଯେତେ ବି ମାନେ ଯେତେବେଳେ ବି ରିକ୍ୱାରମେଣ୍ଟ ହେବ, ଏ ସପ୍ଲାଇ କରିବାକୁ ଇଏ ଷ୍ଟୋରେଜ କରିଥିଲା। ଆଉ ଆଗାମୀ ଦିନରେ ଯଦି ଏହାର କିଛି ୟୁସେଜ କରିବାର ମଧ୍ୟ ପ୍ଲାନିଂ ଇଏ ରଖିଥିଲା। ଇଏ ଦିଗରେ ମଧ୍ୟ ଆମେ ଭେରିଫିକେସନ୍ କରୁଛୁ। ଆଉ ଯାହା ଏହାର ଆକ୍ଟିଭିଟି ଦେଖିକି ଲାଗୁଛି, ଯେମିତି ଏମାନଙ୍କୁ ଏକ୍ସପ୍ଲୋସିଭ୍ସ ପାଇଁ ସପ୍ଲାଇ କରିଥିଲା, ତ ଯାହା ଲୋକାଲ ଇନକ୍ୱାରିରେ ବି ଜଣାପଡ଼ୁଛି କି ଆଗରୁ ବି ଏ କିଛି ଏକ୍ସପ୍ଲୋସିଭ ସପ୍ଲାଇ କରିଛି। ଆମେ ଆଉ ଇନକ୍ୱାରି କରିବୁ ଡ୍ୟୁରିଂ ଆୱର ଇନଭେଷ୍ଟିଗେସନ୍ କି କାହା କାହା ସାଙ୍ଗରେ ୟାର କଣ୍ଟାକ୍ଟ ଥିଲା, ଆଉ ଯଦି ୟାର କଣ୍ଟାକ୍ଟ ଥିଲା ତ ଇଏ କେତେ ଲୋକଙ୍କୁ ଆଗରୁ ସପ୍ଲାଇ କରିଛି କିମ୍ବା ସପ୍ଲାଇ କରିବାକୁ ପ୍ଲାନିଂ କରିଥିଲା, ସେ ସବୁ ଏଷ୍ଟାବ୍ଲିଶ କରାଯିବ।